ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ବନ୍ଦିତା ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଅବସରେ ଆଜ୍ ରାତି ହେବା ଶିବ ପାର୍ବତୀଙ୍କର ବିହା, ଗଜଗଜଉଛେ ପଶ୍ଚିମ ଓଡ଼ିଶା। ଆଏବା କାଏଲ୍ 2 ଦିନିଆ ଓଡ଼ିଶା ଗସ୍ତତି ଆସୁଛନ୍ ରାଷ୍ଟ୍ରପତି। ନୂଆଦିଲ୍ଲୀନ ଆଏବା କାଏଲ୍ PMVBRY ଯୋଜନାଥି ପ୍ରୋତ୍ସାହନ ଟଙ୍କା ଦେବେ ପ୍ରଧାନମନ୍ତ୍ରୀ। ଆଉର୍ ବହୁତ ସମୟ ଧରିକରି ଡାକ୍ତରଖାନାନ ଅନୁପସ୍ଥିତ ରହୁଥିବା ଡାକ୍ତରମାନଙ୍କର ବିରୋଧଥି କଡ଼ା ଆଭିମୁଖ୍ୟ ନେଇଛନ୍ ମୁଖ୍ୟମନ୍ତ୍ରୀ। ଏଥର ପୂରା ଖବର। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଅବସରେ ଆଜ୍ ଦେବଦେବ ମହାଦେବ ଆଉ ମାତା ପାର୍ବତୀଙ୍କର ବିହାଘର ହେବା। ଏଥିର୍ଲାଗି ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହେଇଛେ। ଆଜ୍ ରାତି ଦେବଦେବ ମହାଦେବ ବରବେଶଥି ସଜେଇ ହେଇକରି କନ୍ୟା ଘରକେ ବରାତି ଯିବେ। ବ୍ରାହ୍ମ ମୁହୂର୍ତ୍ତଥି ଦେବଦମ୍ପତିଙ୍କର ଲୌକିକ ବିହା ହେବା। ଏଥିର୍ଲାଗି ଶିବ ମନ୍ଦିରମାନକେ ପ୍ରସ୍ତୁତି ଚାଲିଛେ। ପାର୍ବତୀଙ୍କର କନ୍ୟାପକ୍ଷ ଭୂମିକାତି ଥିବାର ଦମ୍ପତିମାନେ ବରବେଶତି ମହାଦେବକୁ ସ୍ୱାଗତ କରବାର୍ ଲାଗି ଉସ୍ନାକିଥି ଟାକି ରହିଛନ୍। ପୁରା ଲୋକାଚାର ଆର୍ ବୈଦିକ ରୀତିନୀତିଥି ହେବାର୍କେ ଥିବାର ଦେବ ବିବାହ ଲାଗି କନ୍ୟାପକ୍ଷ ନିଜର ବନ୍ଧୁବାନ୍ଧବକୁ ନିଉତା ଦେଇଥିବାର ବେଲେ ବିହା ଉତରୁ ଝି ପାର୍ବତୀଙ୍କୁ ଭୁଆସେନ୍ ଦେବାର୍ ଲାଗି ଭିନ୍ ଭିନ୍ ଅଳଙ୍କାର, ଘରକରା ଦରବ ଠୁଲ କରିକରି ରଖିଛନ୍। ଶୀତଳଷଷ୍ଠୀ ହେଉଥିବାର ଶିବ ମନ୍ଦିରମାନକେ ଆଏଜ୍ ସକାଲ ବେଲା ଅଭିଷେକ କରାଯାଇଛେ। ଇତାର ଛଡ଼ା ଆଏଜ୍ ଗଇଁଠାଲ ହିଟାବାର ନୀତି ଉତରୁ ଇ ବଛରର କନ୍ୟା ପିତାମାତାଙ୍କର ପରିବାର ପାର୍ବତୀଙ୍କୁ ନିଜ ନିଜର ଘରକେ ନେଇଛନ୍। ସେଠାନେ ଦେବୀ ପାର୍ବତୀଙ୍କୁ ରୀତିନୀତି ଅନୁସାରେ ପୂଜା ଆର୍ ଗନସନ କରିଛନ୍। ଆଏବା କାଏଲ୍ ଅଧରାତି ଦେବଦମ୍ପତି ନଗର ପରିକ୍ରମା ଯାତ୍ରାଥି ବାହାରି କରି ଶନିବାର ଦିନ ଉପରବେଲା ଦେବଦମ୍ପତି ନିଜ ନିଜର ମନ୍ଦିରକେ ଫିରବେ। ଶୀତଳଷଷ୍ଠୀ ଅବସରେ ସମ୍ବଲପୁର ସାଂସଦ ଆରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜନେଇଛନ୍। ଶୀତଳଷଷ୍ଠୀ ରାଜ୍ୟର ଖାଲି ଗୁଟେ ତିହାର ନୁହେଁ, ଇଟା ଆମର୍ ଓଡ଼ିଆ ସଂସ୍କୃତିର ଗାରିମା ଆଉ ଭାବର ପରିଚୟ ଆଏ ବୋଲି ଶ୍ରୀ ପ୍ରଧାନ କହିଛନ୍।
ବନ୍ଧୁଗଣ, ଶୀତଳ ଷଷ୍ଠୀ କେବଳ ଏକ ପର୍ବ ନୁହେଁ, ଏହା ଆମ ଓଡ଼ିଆ ସଂସ୍କୃତିର ଅନନ୍ୟ ଗରିମା ଏବଂ ଭାବମୟୀ ପରିଚୟ। ଏହା ଆଧ୍ୟାତ୍ମିକତା, ଧର୍ମଧାରା ଓ ଲୋକ ସଂସ୍କୃତିର ବିରଳ ସମାରୋହ। ଶୀତଳ ଷଷ୍ଠୀ ଆମ ଭାରତବର୍ଷର ଇନଟାଞ୍ଜିବଲ କଲଚରାଲ ହେରିଟେଜର ଏକ ଅଭବ୍ୟ ରୂପ, ଯେଉଁଠି ବିଭିନ୍ନ ଲୋକକଳା, ସାଂସ୍କୃତିକ ବାଦ୍ୟ, ପାରମ୍ପରିକ ନୃତ୍ୟ ଏବଂ ଲୋକଗୀତର ଏକ ଅପୂର୍ବ ସମାଗମ ଦେଖିବାକୁ ମିଳେ। ତେଣୁ ଆସନ୍ତୁ, ଏହି ପବିତ୍ର ଅବସରରେ ଆମେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ "ଏକ ପେଡ଼ ମା କି ନାମ" ଅଭିଯାନରେ ସାମିଲ ହୋଇ ଗୋଟିଏ ଗୋଟିଏ ଗଛ ଲଗାଇବା ଏବଂ ଏହି ଜଗତକୁ ସବୁଜିମାରେ ଶୀତଳ କରିବାର ସଂକଳ୍ପ ନେବା।
ସେଆଡ଼େ ସୁବର୍ଣ୍ଣପୁରର ବାବା ସୁବର୍ଣ୍ଣ ମେରୁଙ୍କର ସହିତ ବୈଦ୍ୟନାଥର ବାବା କୋଶଳେଶ୍ୱର, ଚର୍ଦାର ବାବା କପିଳେଶ୍ୱର, ବୀରମହାରାଜପୁରର ବାବା ଚମ୍ପେଶ୍ୱର, ଗୋଧନେଶ୍ୱରଙ୍କର ଆଏଜ୍ ଧାରି ସମିଆଥି ବରାତି ବାହାରିଥିଲା ବେଲେ ରାତି ଶିବ ପାର୍ବତୀଙ୍କର ବିହା ହେବା। ମହାଦେବଙ୍କର ବରାତିଥି ଅଷ୍ଟ ହନୁମାନ, ଅଷ୍ଟ ଶମ୍ଭୁ ଆଉ ଅଷ୍ଟ ବିଷ୍ଣୁ ଭିଲ୍ ବାହାରିଛନ୍। ବରଗଡ଼ ଜିଲ୍ଲାର ବରପାଲିର କପିଳେଶ୍ୱର ବାବାଙ୍କର ଆଏଜ୍ ରାତି ବରାତି ବାହାରବା। ସେନ୍ତା ପଦମପୁରର ସ୍ୱପ୍ନେଶ୍ୱର ବାବା ଆଉ ରାମେଶ୍ୱର ବାବା ଆଉ ବରଗଡ଼ର ଗୌରୀଶଙ୍କର ବାବାଙ୍କର ଶୀତଳଷଷ୍ଠୀ ଅବସରେ ରାତିଥି ବରାତିଥି ଯିବେ। ଘେଁସ, ସରକଣ୍ଡା ଆର୍ ତାଲସିରିଗିଡ଼ାନ ଭିଲ୍ ଶିବ ବିବାହ ହେଉଛେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଏବା କାଲିଠାନୁ 2 ଦିନିଆ ଓଡ଼ିଶା ଗସ୍ତଥି ଆସୁଛନ୍। ଇ ସମିଆଥି ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଯିବାର ସହିତ ଭୁବନେଶ୍ୱର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ ତରଫୁ ହେବାର୍କେ ଥିବାର ଗୁଟେ ସ୍ୱାସ୍ଥ୍ୟ ଶିବିରଥି ଯୋଗ ଦେଇକରି ହିତାଧିକାରୀ ଆଉ ଡାକ୍ତରମାନଙ୍କର ସାଙ୍ଗେ ଆଲୋଚନା କରବେ। ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର 113ଟା ଖଣି ପ୍ରଭାବିତ ଗାଁନ ଗୁଟେ ବଡ଼ ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରବେ। ଇତାର ଛଡ଼ା ହାଟବଦ୍ରାଠାନେ ବ୍ରହ୍ମକୁମାରୀ ସଂସ୍ଥା ତରଫୁ ମାତୃଶକ୍ତି ଭବନ, ଗୁଟେ ଖାସ୍ ସର୍କିଟ ହାଉସ୍ ଆଉ ରାଇରଙ୍ଗପୁରନ ନୂଆ କରି ତିଆର ହେଇଥିବାର ପୁଲିସ ଜିଲ୍ଲାର ଉଦ୍ଘାଟନ କରବେ। ଶନିବାର ଦିନ ରାଷ୍ଟ୍ରପତି ପାହାଡ଼ପୁର ଯାଇକରି ଗୋସାଣୀ ପୀଠ, ସାନ୍ତାଳୀ ଜାହେରା ଆଉ ହୋ ଜାହେରାନ ପ୍ରାର୍ଥନା କରବେ। ଗୁଟେ ଦକ୍ଷତା କେନ୍ଦ୍ର ପରିଦର୍ଶନ କରିକରି ହିତାଧିକାରୀମାନଙ୍କର ସାଙ୍ଗେ ଭିଲ୍ ରାଷ୍ଟ୍ରପତି ଆଲୋଚନା କରବେ। ସେନ୍ତା SLS trust ତରଫୁ ପରିଚାଲିତ ଶିକ୍ଷା ଅନୁଷ୍ଠାନମାନଙ୍କର କାମର ଅଗ୍ରଗତି ବାବଦେ ଭିଲ୍ ରାଷ୍ଟ୍ରପତି ସମୀକ୍ଷା କରବେ। ତାର ଆର ଦିନ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହିତ ଗୁଟେ ସାଧାରଣ ସଭାତି ଯୋଗଦେବେ। ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ମିଶିକରି କେତେଟା ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଆରୁ ଭିତ୍ତିପ୍ରସ୍ତର ସ୍ଥାପନା କରବାର ସହିତ ଗୁଟେ ଜନସମାବେଶକେ ସମ୍ବୋଧିତ କରବେ ବୋଲି ଆମର ସମ୍ବାଦଦାତା ଜନେଇଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା କାଏଲ୍ ନୂଆଦିଲ୍ଲୀନ ଗୁଟେ ଖାସ୍ କାର୍ଯ୍ୟକ୍ରମଥି ପ୍ରଧାନମନ୍ତ୍ରୀ ବିକାଶ ଭାରତ ରୋଜଗାର ଯୋଜନା PMVBRY ଅଧୀନଥି ପାଖାପାଖି 2400 କୋଟି ପ୍ରୋତ୍ସାହନ ଟଙ୍କା ଦେବେ। ନିଯୁକ୍ତି ପ୍ରକ୍ରିୟାକେ ତୁର୍ତି କରବାର୍, ନିଯୁକ୍ତିକେ ତହକାବାର ଆଉର୍ ସାମାଜିକ ସୁରକ୍ଷାକେ ବିସ୍ତାର କରବାରଟା ଇ ଯୋଜନାର ମୂଲ ଉଦ୍ଦେଶ୍ୟ ଆଏ। ଇ ଯୋଜନା ଜରିଏ ଆଘନୁ ସାରା ଦେଶେ 15 ଲାଖ ହିତାଧିକାରୀ ଉପକୃତ ହେଇସାରିଛନ୍। ଯୋଜନା ଅଧୀନଥି ପହିଲା ଥର ଲାଗି କର୍ମଶକ୍ତିକେ ଯାଉଥିବାର କର୍ମଚାରୀମାନେ 15,000 ଟଙ୍କା ତକ୍ ପ୍ରୋତ୍ସାହନ ଟଙ୍କା ପାଇବାର୍କେ ଯୋଗ୍ୟ ହେବେ। ଇନ ଜନେଇ ଦିଆଯାଇପାରେ ଯେ ଇ ଯୋଜନା ଗଲା ବଛର ଅଗଷ୍ଟ 1 ତାରିଖ କାର୍ଯ୍ୟକାରୀ ହେଇଥିଲା। 99,046 କୋଟି ଟଙ୍କା ଖର୍ଚ୍ଚାଥି ଇ ଯୋଜନା 2 ବଛର ଭିତରେ 3.5 କୋଟିନୁ ଅଏତ୍କା ନିଯୁକ୍ତି ତିଆର କରବାର୍କେ ଲକ୍ଷ୍ୟ ରଖିଛେ, ଯେନ୍ଥି ପାଖାପାଖି 1 କୋଟି 92 ଲାଖ ଯୁବକ ପହେଲା ଥର ଲାଗି କର୍ମଶକ୍ତିଥି ପ୍ରବେଶ କରବେ। ରାଜ୍ୟର 1 ଶ୍ରେଣୀନୁ 8 ଶ୍ରେଣୀ ତକ୍ ପଢ଼ା ବହିଥି ଛାପବାର ସମିଆଥି ହେଇଥିବାର ଭୁଲର ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶଥି ଗୁଟେ କମିଟି ଗଠନ କରାଯାଇଛେ। ଉନ୍ନୟନ କମିଶନର ଆଉ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେଓରଞ୍ଜନ କୁମାର ସିଂଙ୍କର ଅଧ୍ୟକ୍ଷତାଥି ହେଇଥିବାର କମିଟିଥି ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗର ସଚିବ ବିଜୟକେତନ ଉପାଧ୍ୟାୟ ଆଉ ସାଧାରଣ ପ୍ରଶାସନ ବିଭାଗର ଉପସଚିବ ସ୍ମିତା ପାଣି ରହିଛନ୍। ଇ କମିଟି ଛାପବାର ସମିଆଥି ହେଇଥିବାର ଭୁଲର ତଦନ୍ତ କରିକରି ଇଥିର୍ ଲାଗି ଦାୟୀ ଅଧିକାରୀ ଆଉ ସଂସ୍ଥା ବିଷୟଥି ଅନୁଧ୍ୟାନ କରବାର ସହିତ ଆଏବା 7 ଦିନ ଭିତରେ ରିପୋର୍ଟ ଦେବାର୍କେ ସରକାରଙ୍କ ତରଫୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାକେ ନେଇକରି ରାଜ୍ୟ ଶିକ୍ଷା ଗବେଷଣା ଆଉ ପ୍ରଶିକ୍ଷଣ ପରିଷଦର ନିର୍ଦ୍ଦେଶିକା ମଧୁସ୍ମିତା ସାହୁ କହିଛନ୍, ଆଏବା ବଛରନୁ ଇତାର ଉପରେ ଜୋର ଦିଆଯିବା। ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଇ ବାବଦେ ଚିଠି ଜରିଏ ଜନେଇ ଦିଆଯାଇଛି। ଶିକ୍ଷକମାନଙ୍କୁ ବହିଥି ଥିବାର ଭୁଲ ସୁଧରାବାର୍କେ ନିର୍ଦ୍ଦେଶ ଦିଆଯାଇଛି। 2027-28 ଶିକ୍ଷା ବଛରନୁ ନୂଆ ବହିଥି ଏନ୍ତା ଭୁଲ ଆଉ ଦେଖବାର୍କେ ନାଇଁ ମିଲେ ବୋଲି ଶ୍ରୀମତୀ ସାହୁ କହିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାଥି ଗଲାକାଲ ପଢ଼ା ବହିଥି ଦେଖାଦେଇଥିବାର ଭୁଲକେ ନେଇକରି ଗୁଟେ ଜରୁରୀ ବୈଠକ ହେଇଥିଲା। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ବହୁତ ସମୟା ଧରିକରି ଡାକ୍ତରଖାନାନ ବିନା ଅନୁମତିଥି ଅନୁପସ୍ଥିତ ରହୁଥିବା ଡାକ୍ତରମାନଙ୍କର ବିରୋଧଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ଆଭିମୁଖ୍ୟ ନେଇଛନ୍। ରାଜ୍ୟର ଭିନ୍ ଭିନ୍ ଡାକ୍ତରଖାନାନ କାମ କରୁଥିବାର 128 ଜଣ ମେଡିକାଲ ଅଫିସର ଆଉ ଦନ୍ତ ଚିକିତ୍ସକ 5 ବଛରନୁ ଅଏତ୍କା ସମୟା ଧରିକରି କାମଥି ଯୋଗ ନାଇଁ ଦେବାର। ସେମାନଙ୍କର ସ୍ଥିତି ଜାନବାର ଲାଗି ଖବର କାଗଜଥି ଇସ୍ତାହାର ଦିଆଯାଇଥିଲେ ଭିଲ୍ ସେମାନେ ଉତ୍ତର ନାଇଁ ଦେଇ, ଯେନ୍ଥିଲାଗି ମୁଖ୍ୟମନ୍ତ୍ରୀ ଇ ଡାକ୍ତରମାନଙ୍କର ବିରୋଧଥି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାର୍କେ ସ୍ୱାସ୍ଥ୍ୟ ବିଭାଗକେ ନିର୍ଦ୍ଦେଶ ଦେଇଛନ୍। ଇତାର ସହିତ କନ୍ଧମାଳ ପୁଲିସ ହସ୍ପିଟାଲର ଆଘର ମେଡିକାଲ ଅଫିସର ଡାକ୍ତର ବିଚକ୍ଷଣା ପାଣିଗ୍ରାହୀଙ୍କୁ ସରକାରୀ ସେବାନୁ ବହିଷ୍କାର କରାଯାଇଛି। ରୋଗୀ ସେବା ଲାଗି ତାଙ୍କର ଅନାଗ୍ରହ ଲାଗି ତାଙ୍କୁ ଚାକିରିନୁ ବହିଷ୍କାର କରାଯାଇଛି। ରାଏଜେ ଖରା ଛୁଟି ଉତରୁ ଆଏଜଠାନୁ 22ଟା ଜିଲ୍ଲାନ ବିଦ୍ୟାଲୟ ଖୁଲିଛେ। ହେଲେ ଜବର ଖରାକେ ନଜରଥି ରଖିକରି ଆଠଟା ଜିଲ୍ଲାନ ଖରା ଛୁଟି ସମୟାକେ ଶନିବାର ତକ୍ ବଢ଼ାଯାଇଛେ। ପଶ୍ଚିମ ଓଡ଼ିଶାର ଜିଲ୍ଲାମାନକେ ତାପମାତ୍ରା 40 ଡିଗ୍ରୀ ତକ୍ ରହୁଥିବାନୁ ଖରା ଛୁଟିକେ ବଢ଼ାଯାଇଛେ। ଇତାର ସହିତ ସବୁ ଅଙ୍ଗନବାଡ଼ି କେନ୍ଦ୍ରମାନକୁ ଭିଲ୍ ବନ୍ଦ ରଖାଯିବାର ଲାଗି କେତେଟା ଜିଲ୍ଲା ପ୍ରଶାସନ ତରଫୁ ପଦକ୍ଷେପ ନିଆଯାଇଛେ। ନୂଆପଡ଼ା ଜିଲ୍ଲାନ ଆଏଜଠାନୁ ଆଏବା 20 ତାରିଖ ତକ୍ ସକାଲର 6 ବଜେନୁ 11 ବଜେ ତକ୍ ବିଦ୍ୟାଲୟମାନକେ ପାଠପଢ଼ା ହେବା। ସମ୍ବଲପୁରନ ବିକାଶଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ହେଇଯାଇଛେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଉ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଥି ଯୋଗ ଦେଇକରି ରାଜ୍ୟ ସରକାରଙ୍କର 2 ବଛରର ଉପଲବ୍ଧି ବାବଦେ ଆଲୋଚନା କରିଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକନ ରାଜ୍ୟ କୃଷି ବିଭାଗର ଉପଲବ୍ଧିକେ ନେଇକରି ସଚେତନତା ସଭା ହେଇଯାଇଛେ। ଇଥି ଚାଷ ଆର୍ ଚାଷୀମାନଙ୍କର ବିକାଶ ଲାଗି ନିଆଯାଇଥିବାର ଜନକଲ୍ୟାଣକାରୀ ପଦକ୍ଷେପମାନଙ୍କର ବାବଦେ ଆଲୋଚନା କରାଯାଇଥିଲା। ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକର ଅଧ୍ୟକ୍ଷତାଥି ଓଡ଼ିଶା ଭର୍ଚୁଆଲ ଏକାଡେମୀର କାର୍ଯ୍ୟକ୍ରମକେ ଅଏତ୍କା ଲୋକାଭିମୁଖୀ କରବାର୍ ଲାଗି ଗୁଟେ ବୈଠକ ହେଇଯାଇଛେ। ବୈଠକଥି ସାହିତ୍ୟ, ସଂସ୍କୃତି, ଲୋକକଳା ଆଉ ଗବେଷଣା ବାଗିର କ୍ଷେତ୍ରଥି ବିଶିଷ୍ଟ ବ୍ୟକ୍ତିମାନଙ୍କର ସହଭାଗିତାକେ ସୁନିଶ୍ଚିତ କରବାର୍ ବାବଦେ ଆଲୋଚନା ହେଇଥିଲା। ବୌଦ୍ଧ ଜିଲ୍ଲାନ ଅନ୍ତର୍ଜାତୀୟ ଯୋଗ ଦିବସ ପାଲନ ଲାଗି ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ଯୋଗ ଦିବସ ଅବସରେ ଜିଲ୍ଲା ଷ୍ଟାଡିୟମନ ଗୁଟେ ଯୋଗାଭ୍ୟାସ କାର୍ଯ୍ୟକ୍ରମ ଆୟୋଜନ କରବାର୍କେ ନିଷ୍ପତ୍ତି ହେଇଛେ। ରାଜ୍ୟ ସରକାରଙ୍କର 2 ବଛର ପୂର୍ତ୍ତି ଅବସରେ ଆଏଜ୍ ବରଗଡ଼ ଜିଲ୍ଲା କୃଷି ଅଧିକାରୀଙ୍କର କାର୍ଯ୍ୟାଳୟନ ଜୈବିକ ଆଉ ପ୍ରାକୃତିକ କୃଷି କର୍ମଶାଳା ହେଇଯାଇଛେ। ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ବରଗଡ଼କେ ବିଷମୁକ୍ତ ଚାଷ ଜିଲ୍ଲା ବନାବାର୍କେ ଆହ୍ୱାନ ଦେଇଛନ୍। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଅବସରେ ଆଏଜ୍ ରାତି ହେବା ଶିବ ପାର୍ବତୀଙ୍କର ବିହା, ଗଜଗଜଉଛେ ପଶ୍ଚିମ ଓଡ଼ିଶା। ଆଏବା କାଏଲ୍ 2 ଦିନିଆ ଓଡ଼ିଶା ଗସ୍ତଥି ଆସୁଛନ୍ ରାଷ୍ଟ୍ରପତି।
ନୂଆଦିଲ୍ଲୀନ ଆଇବା କାଏଲ୍ PMVBRY ଯୋଜନା ଥି ପ୍ରୋତ୍ସାହନ ଟଙ୍କା ଦେବେ ପ୍ରଧାନମନ୍ତ୍ରୀ। ଆଉର୍ ବହୁତ ସମୟ ଧରିକରି ଡାକ୍ତରଖାନାନ ଅନୁପସ୍ଥିତ ରହୁଥିବା ଡାକ୍ତରମାନଙ୍କର ବିରୋଧ ଥି କଡ଼ା ଆଭିମୁଖ୍ୟ ନେଇଛନ୍ ମୁଖ୍ୟମନ୍ତ୍ରୀ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।